ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆମେ ଡ୍ୟୁଟିରେ ଅଛୁ। ଆଜି ଡ୍ୟୁଟିର କରେଣ୍ଟ ଆସିବନି, ସେଥିପାଇଁ କି ଡ୍ୟୁଟି ଆମର ଛୁଟି ହେଇଗଲା। ଆମେ କାମ ମାତ୍ର ଅଧା କେହି ଦେଖ ଆମ କମ୍ପାନୀରେ ନାହାନ୍ତି, ଆମେ ଖାଲି 3-4 ଜଣ ଅଛୁ, କାହିଁକିନା ଆମର ଲାଇନ୍ ଆସିବନି, ସେଥିପାଇଁ ମେସିନ୍ ସବୁ ବନ୍ଦ ଅଛି। ଆମେ ଖାଲି ତଳେ କିଛି କାମ ଥିଲା କରିଦେଇକି ହେଇଗଲା। ଆଉ ଦେଖ, ଆମେ ଯିମୁ ଘରକୁ, 11ଟା ଟାଇମ୍ ହେଇଗଲାଣି। ମୁଁ ଆମ ଠିକାଦାର ଏଠି ସବୁ ଅଛନ୍ତି। ଦେଖ, ସେମାନେ 2 ଜଣ ବସିକି ଏଠି କରୁଛନ୍ତି। ଆଉ ଅଳ୍ପ କାମ ଥିଲା। ଦେଖ, ପ୍ରୋଫାଇଲ୍ଟା ଦେଖୁଛି, କିଛି ଅଛି। वो ऐसे होता है, देखो ऐसे ଏମିତି ହେଇକି ଦେଖ, ଏମିତି କିଛି ହେଉଛି ଆମ ପ୍ରୋଫାଇଲ୍। ଇଏଟା ରଖିଦେ, ଇଏଟା ରଖିଦିଅ।
କୋଉଆଡ଼େ ରଖିବି?
ମେସିନ୍ରେ ବସି, ଟେଲର ମେସିନ୍ ସବୁ ଅଛି, ବସିଲା ପରେ ହେଲା। ଆମେ ଯିମୁ ଘରକୁ, 11ଟା ଟାଇମ୍ ହେଲାଣି।
ए बॉक्स आया है। हाँ।
ଦେଖ, ଏମିତି କିଛି ଅଛି।
उमा पैकेट, उमा पैकेट।
ये जो आना क्या है? ଆଉ ଆମେ ପଳେଇ ଆଇଲୁ, ଡ୍ୟୁଟିରୁ ପଳେଇ ଆଇଲୁ। କ'ଣ ହେଲା? ତା ମୋବାଇଲ ଗଳି ଯାଇଛି ପ୍ୟାଣ୍ଟର, ଆଉ ତା ପ୍ୟାଣ୍ଟ ଚିରାଟା ବୋଲି। ଆଉ ଏମିତି କଥା, ଆମ ଡ୍ୟୁଟିରେ ଆମକୁ ଆମେ କରେଣ୍ଟ ଆଜି କଟିଂ ହେଇଗଲା ନା ଆମର ଏପଟର, ସେଥିପାଇଁ କି ଆଉ ଆମେ ମାନେ କ'ଣ ଯାଇଥିଲୁ ଡ୍ୟୁଟି ଯାଇଥିଲୁ। ଆମ ଅଙ୍କଲ ବି କହିଲେ, ଆମ ଠିକାଦାର ଯିଏ, ସେ କହିଲେ ପଳେଇ ଯାଅ ଫାଷ୍ଟ। କହିଲା ଆମ 9ଟା ଡ୍ୟୁଟି, ଆମେ 2 ଘଣ୍ଟା ଆମକୁ ମାତ୍ର କହିଲା ଯେଉଁ କାଲିଆ କାମ କିଛି ଥିଲା ସେତିକି କିଛି କହିଲା ଫିନିଶ୍ କରିଦିଅ, ଫିନିଶ୍ କରିଦେଲା ପରେ ଆଉ ତୁମେ ପଳେଇବ। ସେଥିପାଇଁକି ଆମେ କାମ କରିଦେଲୁ, 2 ଘଣ୍ଟା କରିଦେଲୁ, ଆଉ 4 ଘଣ୍ଟା ସେ ଉଠି ପକେଇଦେବ, ସେଥିପାଇଁ ଆମେ ପଳେଇ ଆଇଲୁ। ଆଉ ଛୁଟି ହେଇଗଲା। ସେଥିପାଇଁ କ'ଣ ଆମର ଡ୍ୟୁଟିର କରୁଛୁ 5, 15, 10 କେତେ ଜଣ ହେବେନି? କେତେ ଜଣ କାମ କରୁଛନ୍ତି କହିଲେ?
କାମ କରୁଛନ୍ତି 14 ଜଣ।
ହଁ, 14 ଜଣ, 15 ଜଣ ସବୁ ମିଶିକି, ସବୁ ମିଶିକି ଉପରେ ତଳେ।
14 ଜଣ କରୁଛୁ, 15 ଜଣ, ଆମେ ତିନି ନା ସବୁ ଆମ ଉପରେ ଉପର ତଳ, ଉପର ତଳ 40।
ହଁ, ହଁ, 40-50 ଜଣ କରୁଛନ୍ତି ଏମିତି କିଛି। ଆଉ ଆଜି କେହି କାମ କରିଥିଲେନି, କେବଳ ଆମେ ଏଇ 3-4 ଜଣ କରୁଥିଲୁ। 3 4 3 ଜଣ, ସେ ଠିକାଦାର ଖାଲି ସଜାସଜି କରୁଥିଲେ। ଆଉ ତାପରେ ଆମେ ଏଇ ସାଙ୍ଗେ ପଳେଇ ଆସିଲୁ। ତାପରେ କିଛି ହେଇଗଲାଣି। ଦେଖ, ମୁଁ ଆପଣଙ୍କୁ ଦେଖିଥିଲି ନା, ଦେଖ ଘର କରିଦେଲିଣି ଏଇ ଜାଗାଟାର ଖୋଳାଖୋଳି କରିକି। ଆଉ ଏମିତି କିଛି ଥିଲା ଆମର ଡ୍ୟୁଟି ଟାଇମ୍। ଆଉ ଟାଇମ୍ ହେଇଗଲା 11:30 ହେଲାଣି। ଖରା ବହୁତ ଜୋରସେ କରିଛି। ଆମେ 3 ଜଣ ଚାଲିଛୁ ପୁରା। ଦଶହରା ଦିନ ବି ଏମିତି କିଛି ଆମେ 3 ଜଣ ଡ୍ୟୁଟି ଛୁଟି ହେଇଥିଲା, ଆମେ ଚାଲିଥିଲୁ। ଆଜି ପୁଣି ଛୁଟି ଆମ ଡ୍ୟୁଟି ହେଇଯାଇଛି। 3 ଜଣ ଚାଲିଛୁ, ରୋଡ଼ ପୁରା ଖାଲି ଅଛି, ପୁରା ମେନ୍ ହାଇ ରୋଡ଼ର କ'ଣ ନ୍ୟାସନାଲ୍ ଉପରେ ଗଲେ ବହୁତ ଗାଡ଼ି। ଆଜି ଭଗବାନ ଆମ ଦୁଃଖ ଶୁଣିଛନ୍ତି। ସକାଳେ ଆସିଲା ବେଳେ ଆମେ କଥା ହେଇ ଆସୁଥିଲୁ, ଆମ ଡ୍ୟୁଟି ଛୁଟି ହେଇଯାନ୍ତା କି। ଆଉ ଦେଖ, ସତ କଥା ଆଜି ଛୁଟି ବି ହେଇଗଲା ଆମ ଡ୍ୟୁଟି। ଆମେ ଚାଲିଥିଲୁ।
ତୁ କୋଉଠି ଭାବିଥିଲୁ ବା?
ମୁଁ ବି ଭାବିଥିଲି, ଭାଇ କେତେ
ସେଟା ବା ମୁଁ ଉଠିଲି ତ ଭାଇ ନିଜେ କଣ କଲା, କହିଲା ଯାଉ ରେ ଢୁଗୁଲା ତ ତୁଣ୍ଡ ସତୁଣ୍ଡ ହେଲା।
ମୁଁ ବି କହିଥିଲି ତାକୁ, ଚାଲ, ମୁଁ ବି କହିଥିଲି।
କଣ ପାଇଁ କହିଲା ସେଟା ଫାଷ୍ଟ ଉଠିକି ମୁଁ କହିଲି ଆଜି କମ୍ପାନୀର ପାଦ ଦଉ ଦଉ ମୁଁ ତାକୁ ଛୁଟି ବୁଟି ଆସିକି କମଳ ଘୁଡ଼ିକି ମୁଁ ଶୋଇ ପଡ଼ନ୍ତି। ତ ହେଲା କାହିଁକି ନା ମୁଁ ବା ସାରଥି, ମୁଁ ହିଁ କିଙ୍ଗ କିଛି ସାରଥି ମାନେ ହେଲା
ସେଇ ହେଉଛି ମୋ ଭାଇ ଇଏ ସାରଥି ଆମ ଆଜି ଭଲ ସାରଥି ଆମ ଏ ଯୋଉ ଆମର କୋଉଟା ସେ କୋଉଠୁ ଏଇନି?
ଅନୁରାଧା,
ହଁ, ଅଧରାଶି
ଅନୁରାଧା ଆଚାର୍ଯ୍ୟ ଆଉ
ନା ସାରଥି ଆମ କୋଉଠୁ ହୁଏ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାର ବାବା ଇଏ। ଦେଖ, ଆମେ ନ୍ୟାସନାଲ ଆସିଗଲୁ, କେତେ ଗାଡ଼ି ଘୋଡ଼ା କମ ଦେଖାଯାଉଛି। କାହା ଲଗେଇଥିଲେ ସେ 10ଟା ବେଳକୁ ଭାଇ ଆସିବ, 10ଟା ମାନେ 7ଟା 6:30। ହଁ, 6:30। ଦେଖ କେତେ ଗାଡ଼ି ଘୋଡ଼ା ଦେଖ ଚାଲୁଛନ୍ତି। ଦେଖ, ଏଇ ଦେଖ, ଏଇଠି ବନାଯିବ ବୋଲି ଏଇଠି କରେଣ୍ଟ କିଛି କାମ ହବ, ସେଥିପାଇଁ ଆମର ଏଠି କମ୍ପାନୀ ଛୁଟି ଥିଲା। ଆମ କୁମୁଲକୋଟରେ ଲାଇନ୍ ଯାଇଛି, ସେଠି ଆମର କମ୍ପାନୀ ପାଖ। ଆମ କମ୍ପାନୀଟା କେଉଁଠି ନୁହେଁ, ମାନେ ସେଠି ନା, ମାନେ ସେଠିକୁ ଯାଇଛି, ସେଥିପାଇଁ କି ଲାଇନ୍ ଗଲାଣି। ତ କେତେ ଗାଡ଼ି ଘୋଡ଼ା ହେଉଛନ୍ତି ଏ ସାଇଡ଼୍ ଦେ। ଦେଖ, ରାସ୍ତାରେ ଗଲା ବହୁତ ଡର ଲାଗୁଛି, ଗାଡ଼ି ଘୋଡ଼ା ଯେଉଁଦିନ ହେଉଛନ୍ତି। ବିଶ୍ୱାସ କରିବେନି, କାଲି ଗୋଟେ ଗାଡ଼ି ଏଇଠି ଏ ଛକର ପୁରା ପାଖକୁ ଟ୍ରକ୍ରେ ପଳେଇଲା, ଛାନିଆ ମାନିଆ ହେଇଗଲୁ ଆମେ।
କାହିଁକିନା ମୁଁ ଛାନିଆ କାହିଁକିନା ନୂଆ ନା।
ରୁମ୍ରେ ପହଞ୍ଚିଗଲୁ। 3-4 କିଲୋମିଟର ଚାଲି ଚାଲି ଆସିଲା ପରେ ଦେଖ, ଆସି ରୁମ୍ରେ ପହଞ୍ଚିଗଲୁ। ସିଏ ତାର କୋଉଠି ରହିଥିଲୁ ବେ? ହେଁ, କୋଉ ରହିଥିଲୁ? ହେ, ସିଏ ରହିଯାଇଥିଲା, ଆଇଲା। ପୁରା ରାଗ ହଉଛି, କହୁଛି ମୋ ବ୍ଲଗ୍ ଭିଡ଼ିଓ ପକା ନା ୟୁଟ୍ୟୁବ। ଏଇଠି ଆମେ ତିନି ଜଣ ଆସୁଛୁ, ଡ୍ୟୁଟିରୁ ଫେରୁଛୁ। କାଲି ଆଉ ବ୍ଲଗ୍ କରିବାକୁ ମନ ନଥିଲା, ଯାଇକି ଖାଇକି ଶୋଇ ପଡ଼ିଥିଲୁ। ଆଉ ଆମେ ତିନି ଜଣ ଚାଲୁଛୁ, ସେ ଆଗ ଚାଲୁଛି, ଆମେ ଦୁଇ ଜଣ ଚାଲୁଛୁ। ଏବେ ହେଲା 6ଟା ଟାଇମ୍ ହେଲାଣି। ଦେଖ, ଗାଡ଼ି ଘୋଡ଼ା କେତେ ଯାଉଛନ୍ତି ଦେଖ। ପୁରାପୁରି ଆମେ ସେଇପଟେ ସବୁବେଳେ ଯାଉ, ଆଜି ଏଇପଟେ ଦେଇକି ଆସୁଛୁ, ଏଇପଟେ ବୁଲୁଛୁ। ରୁମ୍ ଯାଇ ପହଞ୍ଚୁ, ରୁମ୍ରେ ପହଞ୍ଚ 6:30 ହେଇଯିବ।
ଏଇ ସବୁ ମିଳିମିଶି ସବୁ ବୁଝିଲା ତୁ ଟିକେ ନିଜେ ନିଜେ ଟିକେ ବୁଝେଇ ଦେଇଛୁ।
କୋଉଠି ମୁଁ ବୁଝୁଛ ନା? ଗାଁ ଶୀତ ପକଉଛୁ ନା?
ଆଉ
ହଁ,
ହଁ, ଗାଁ ଶୀତ ପକଉଥିବ, କିନ୍ତୁ ଆମର ଦେଖ ଏଠି ଶୁଦ୍ଧ ଶୀତ ଲାଗୁନି।
ଶୁଦ୍ଧ ପୁରା ଗରମ।
ଆଜି କଚରା
ଦେଖ କେତେ କଚରା ଦେଖ, ଆମେ କଚରା ଭିତରେ ଚାଲୁଛୁ। ଆଉ ଗାଁରେ ଦେଖ ବହୁତ ଶୀତ ପକେଇଛନ୍ତି। ଫୋନ୍ କରିଥିଲି ବି କାଲି, ସାଙ୍ଗଟା ଫୋନ୍ କରିଥିଲି, କହିଲେ ଗାଁରେ ବି ବହୁତ ଶୀତ ପକଉଛି, କିନ୍ତୁ ଏଠି ଶୀତ କିଛି ନାହିଁ।
ଶୀତ ବୋଲି ଗୋଟେ ଜିନିଷ ନାହିଁ, କିଛି
ପୁରାପୁରି ଆମେ ଆରାମସେ ଚାଲୁଛୁ।
ପୁରା ଆରାମ ସାରାମ।
ଖାଲି ମାଲି
ହଁ,
ମଝିରେ ଆଉ ଝାଳ ବି ଆହୁରି, ଝାଳ ଆହୁରି ବହୁଛି ଆହୁରି। ହଁ, ଅନନ୍ଦ ଦେଖୁନ ନା ଆମେ, ଆଉ ଝାଳ ଆହୁରି ବହୁତ ଦେଖ ପୁରା। ହଁ, ଭୟ ଶୁଭୁଥିବ ନା?
ପୁରା ଗରମ ତ ପୁରା ଆଜିଲ।
ଠିକ। ଏ ବ୍ୟାକ୍ କ୍ୟାମେରା ଧରିକି ମୁଁ ବ୍ଲଗ୍ କରିବାର ନାହିଁ। ମୁଁ ସବୁବେଳେ କ'ଣ ଆଗ ଫ୍ରଣ୍ଟ କ୍ୟାମେରାରେ ମୁଁ ଭଲ ବ୍ଲଗ୍ କରିଦେବି, ଆଉ ବ୍ୟାକ୍ କ୍ୟାମେରା ମୋର ହେଉନାହିଁ, ମୋର ଅଭ୍ୟାସ ନାହିଁ ନା। ପୁରା ଆସୁନା ବା।
ସେ ନୂଆ ନୂଆ କଳା କଳା ଦେଖ।
ଚାଲୁଛୁ ଆମେ ରାସ୍ତା। ସନ୍ଧ୍ୟା ଯାକ ପୁରାପୁରି ହେଇଗଲାଣି। ଆମେ ତିନି ଜଣ ବାଟରେ ଚାଲିଛୁ। ଆଉ ଲାଇଟ୍ ଆମର ପୁରା ଆମ ମୁହଁ ପଡ଼ୁଥିଲା, ଫକ୍ସ ପଡ଼ୁଥିଲା, ଆଉ କିଛି ମୋ ବ୍ଲଗ୍ ମଧ୍ୟ ଭଲ ହେଉନି। ଆମେ ତିନି ଚାରି ଜଣ ଚାଲୁଛୁ। ଦେଖ, ସେପଟ ରୁଟ୍ ଯାଉଥିଲୁ, ଏବେ ଏପଟୁ ପଳେଇ ଆସିଲୁ। ଆମ କୁମିରପୁର ବଜାର ଆସିଗଲା, ଆଉ ଆମେ ଯାଉଛୁ, ଆଉ ଯାଉଛୁ ଏବେ। ଏମିତି କିଛି କଥା କ'ଣ ବେ? ହଁ, କି ଖାଇବେ?
ଆଉ
କିଏ ଭାଇ, ଗୋଟେ ମୋବାଇଲ ଗୋଟେ ପାଇନୁ। ଦେଖ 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 ଦେଖ, ମୋବାଇଲ ଦେଖାଗଲା, ମୋବାଇଲ ନୁହେଁ ଏଠି। ଦେଖ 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 ଦେଖ
ତିନିଟା ଗ୍ଲାସ୍ ଉଠେଇଦେ। ଦୁଇଟା ଉଠା ବି, ଦି ତିନିଟା ଗ୍ଲାସ୍। ଏଇଟା ଦେଖୁନ, ଏଇଟା ଗ୍ଲାସ୍।
ଦେଖ, ମୋବାଇଲ ଜଣା ରାତିରେ ନା ଜଣା ପଡୁନାହିଁ। ଦେଖାଲା ମୋବାଇଲ ପଡ଼ି, ଦେଖିଲା ମୋବାଇଲ ନୁହେଁ। ମନ ଦୋକାନ ଆମେ ପଳେଇ ଆସିନୁ। କିଏ ଉଠେଇଦେଲାନି ବେ? କାଳିଆ ନା ଧୁବୁଲା ବେ? ଭାବିଲା ମୋବାଇଲ ଭିତରେ ନା ପୁରା ମନ ଖୁସ ନା।
ଏ ମୁଁ ଭାବିଛି ନୂଆ ଗ୍ଲାସ୍
ଏଇ ମୋବାଇଲରେ ମନ ଖୁସି ପୁରା ଠିକ ନେଇ ଯାଇ ଆରାମସେ। ଆଉ ଆମେ ଡ୍ୟୁଟି ଯାଉଛୁ।
ଟିକେ
ଦେଖ, ଏଇ ଜାଗାରେ କାଲି ଆମେ ମୋବାଇଲ ଭାବୁଥିଲୁ ପଡ଼ିଥିଲୁ, କିନ୍ତୁ ମୋବାଇଲ ନୁହେଁ, ସବୁ ହେଲା ଆମର ଟେମ୍ପର ଗ୍ଲାସ୍ ହେଲା ଥିଲା। ଆମେ ଭାବୁଥିଲୁ ଆମ ମାନେ ସେଠି ମୋବାଇଲ ପଡ଼ିଥିଲୁ, ମୋବାଇଲ ନଥିଲା। ଆଉ ଦେଖ, ଏଇ ଦେଖ, ଏଇ ସବୁ ପଡ଼ିଛି ଟେମ୍ପର ଗ୍ଲାସ୍, ବହୁତ ଜାଗା ସାରା ପଡ଼ିଛି ଏଠି। କୋଉ ଦୋକାନ ବାଲା ପକେଇ ଦେଇଛି, କିନ୍ତୁ ଆମେ ଭାବିନୁ ପଡ଼ିଛି ମୋବାଇଲ। ଆଉ ଇଏ ଯାଇ ଉଠେଇଦେଲା, ଇଏ ଯାଇ ଉଠେଇଦେଲା, ଦେଖିବାକୁ ନାହିଁ।
ଏଇ
ଆଉ ଆମ ଡ୍ୟୁଟି ଯାଉଛୁ, ଟାଇମ୍ ହେଲାଣି 8:40 ହେଲାଣି। ଆମେ ତିନି ଜଣ ଚାଲିଛୁ ଡ୍ୟୁଟି।
ଆମେ ଏତେ ବଡ଼ ମାଗଣା
ଆସିଲା ବେଳେ ସନ୍ଧ୍ୟା, ଗାଡ଼ି ଘୋଡ଼ା ଦେଖୁଛନ୍ତି ଯାଉଛନ୍ତି। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ଟାକୁ ଏଣ୍ଡ ଦେଖିଛ, ନିହାତି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବ। ଆଉ ବ୍ଲଗ୍କୁ ଦେଖୁଛ, ଲାଇକ୍ କରିନ, ଏଣ୍ଡ ମଧ୍ୟ ବ୍ଲଗ୍ ଦେଖ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର,